ଆରେ କି କହିବି ରେ ଡଗର, ଆରେ କଥାରେ କହିବି ତୋର ଆଗର, କି କହିବି ରେ?
ମହାପ୍ରଭୁ,
ସନ୍ଧ୍ୟା ବକାତୁରା ନାସିଲା ପୁତନା, ଗୋପୁରେ ଥାଇ ନନ୍ଦ କୁମାର, କି କହିବି ରେ? ଡଗର, ଡଗର, ତୋତେ ମୁଁ କହିଥିଲି ନା, ଶ୍ରୀଅଙ୍ଗରେ ଖୁବ ସାବଧାନ ଥିବୁ, ଯେ ବି ଆସିବେ ମତେ ଯାଇ ସମ୍ବାଦ ଦେବୁ। ଶ୍ରୀଅଙ୍ଗର ଖବର କଣ ଦେବ? ଶୀଘ୍ର ପ୍ରକାଶ କର।
ମହାପ୍ରଭୁ, ତେମେ ଆପଣ ମତେ ଡକେଇ ଦେଇଥିଲେ ସିଂହଦ୍ୱାର। କଣ କହିବି ସିଂହଦ୍ୱାର ବଡ ଦୁଃସମ୍ବାଦ। ଆଜ୍ଞା, ସେ କଥା ଶୁଣିଲେ ତମକୁ ହୋସ ଉଡ଼ିଯିବ। ହୋସ ଉଡ଼ିଲେ ଆପଣ ଦେଇକି ନାଚିବେ ଆଉ। ଆଜ୍ଞା, କଣ କହିବି ସିଂହଦ୍ୱାର ଖବର କଥା। ରାଜନ ଶୁଣ ଦେଇନ ମନ। ମହାପ୍ରଭୁ, ଏ ସିଂହଦ୍ୱାର ଏକ ଭାଲୁ ଆସିଅଛି, ଏ ସିଂହଦ୍ୱାର ଏକ ଭାଲୁ ଆସିଅଛି, ଦେଖି ଆନନ୍ଦିତ ମୋହର ମନ। ଆଜ୍ଞା, ଇଏ କଟମଟ କରି ଚାହୁଁଛି, ଦେଖି ମତେ ଡର। ଆଜ୍ଞା, ଇଏ କଟମଟ କରି ଚାହୁଁଛି, ଦେଖି ମତେ ଡର। ଭାଇ ସଜନା ଛୁଇଁ ମୁଣ୍ଡେ ଅଛି ଭାଇ, ସଜନା ଛୁଇଁ ମୁଣ୍ଡେ ଅଛି ଭାଇ, ଏ ଦେଖିଲା ଆନନ୍ଦ ତୁମର ମନ। ମଣିମା, ଏ ଧରି ଅଛି ବୀଣା ଖଣ୍ଡିଆ, କରୁଛି କେ? ଆଜ୍ଞା, ଏ ଧରି ଅଛି ବୀଣା ଖଣ୍ଡିଆ, କରୁଛି କେ? ଝୁମୁକା ବଜେଇ ନାଚେଇ କାଖେଇ, ଏ ଝୁମୁକା ବଜେଇ ନାଚେଇ କାଖେଇ, ଏ ଦେଖିଲେ ଆନନ୍ଦ ତୁମର ମନ। ମହାପ୍ରଭୁ, ସିଂହଦ୍ୱାର ଏକ କେଡ଼େ ବଡ଼ ଭାଲୁ ଆସିଛି, ସେ ଯାହାକି ନାଚୁଛି ବୀଣା ଖଣ୍ଡିକ ଧରିକି। ଆପଣ ଆସନ୍ତୁ ଦେଖିବେ। ଆସନ୍ତୁ ମହାରାଜ, ଆସନ୍ତୁ।
ନଗର, ଆରେ ମୂର୍ଖ, ସ୍ୱର୍ଗରୁ ଦେବର୍ଷି ନାରଦ ଆସିଥିବେ।
ଆଜ୍ଞା, ଗୋଟେ ବଡ ମଣିଷ ଆସୁଛନ୍ତି।
ନଗର, ଦେବର୍ଷି ନାରଦ ଏବେ କେଉଁଠାରେ ନଗର?
ମହାପ୍ରଭୁ, ସେ ଆମ ସିଂହଦ୍ୱାର ଅପେକ୍ଷା କରୁଛନ୍ତି।
ଚାଲ, ତାଙ୍କୁ ପାଛୋଡ଼ି ଆଣିବା, ଚାଲ।
ନନ୍ଦ ନନ୍ଦନ ଗୌର ଟୋକା, କିପରି ହୋଇଲ ତୁମେ ଧନ୍ୟ?
ହଁ ଦେବର୍ଷି, ଯେତେ ଯେତେ ଯୋଦ୍ଧା ମୁଁ ପେଶିଛି କୋପକୁ, କେହି ବି ଫେରି ନାହାନ୍ତି ଦେବର୍ଷି। ସମସ୍ତଙ୍କୁ ବିନାଶନ କରିଛି ସେ କପଟି ଲମ୍ପଟି ମାୟାବୀ କୃଷ୍ଣ।
କଂସ,
ସେ ନନ୍ଦ ସୁତ କାହ୍ନୁ କିପରି ବିନାଶନ ହେବ ତାହାର ଉପାୟ ଦିଅ ଦେବର୍ଷି।
ସେଥିପାଇଁ ତ ଆସିଅଛି ତୋରି ପାଖକୁ ସୁସମ୍ବାଦ ନେଇ। ନାରାୟଣ ରାଜନ ହେ।
ରାଜନ ହେ। ଶୁଣ ମଥୁରା ନାରୀ ସଖୀ, ଜାଣିଲି ମୁଁ ହରସ। ମରିବ ତୁହୁରି ଶତ୍ରୁ ଯେ ଆସିଅଛି ତୋର ପାଶ।
ଦେବର୍ଷି,
ପୂତନା ବକା ଶକଟା ବଧିଲା, ଦ୍ରୋଣା ଧେନୁକା ଯେ ସେ ନାସିଲା। ପୂତନା ବକା ଶକଟା ବଧିଲା, ଦ୍ରୋଣା ଧେନୁକା ଯେ ସେ ନାସିଲା। ଏକା ଅଛୁ ତୁହି ଉଗ୍ରସେନ ନନ୍ଦନ, ରାଜନ ହେ ରାଜନ, ରାଜନ ହେ। କାଲି ଗୋପନନ୍ଦ ପାଶ ହେ, ଚିଠି ଲେଖିବ ତୁରିତ। ଲକ୍ଷେ ଭାର ପଦ୍ମ ଦେବ ଯେ ଯଶୋଦାର ପ୍ରାଣ ଧନ। ଲକ୍ଷେ ଭାର ପଦ୍ମ କେଉଁଠି ନାହିଁ, କାଳନ୍ଦୀ ହ୍ରଦରେ ଅଛି ତହିଁ। ଲକ୍ଷେ ଭାର ପଦ୍ମ କେଉଁଠି ନାହିଁ, କାଳନ୍ଦୀ ହ୍ରଦରେ ଅଛି ତହିଁ। ବିନାଶ ହୋଇବ ଶତ୍ରୁ ତୁହୁର, ରାଜନ ହେ ରାଜନ, ରାଜନ। କଂସ, ମୋର ଏକ କଥା ମନେ ରଖ କଂସ, କାଲି ଗୋପାନନ୍ଦ ପାଶ ଚିଠି ଲେଖିବ ଲକ୍ଷେ ଭାର ପଦ୍ମ ଆଉ ଶତ ଭାର ଦୁଧ।
ଗୋଷ୍ଠୀ, ଦେବର୍ଷି, ଏଥିରେ ମୋର ଲାଭ କଣ ଦେବର୍ଷି?
କଂସ, ଲକ୍ଷେ ଭାର ପଦ୍ମ କେଉଁଠି ନାହିଁ, କାଳନ୍ଦୀ ହ୍ରଦରେ ଅଛି। କାଳନ୍ଦୀ ହ୍ରଦରେ କାଳିଆ ସାପ ଦର୍ଶନରେ।
ସବୁ ଶ୍ରବଣ କଲୁ ତ?
ମହାପ୍ରଭୁ, ୟା କଥାରେ ପଡ଼ନ୍ତୁନି, ଏଇଟା ଅଗଣ୍ଡିଆଟା କୁଆଡୁ ଆସିଛି ଆଜ୍ଞା। ୟା କଥାରେ ପଡ଼ିଲେ ଆମ ମଥୁରା କଟକ।
ଦେବର୍ଷି ନାରଦ କହିଥିବା ବାକ୍ୟ ଅକ୍ଷରେ ଅକ୍ଷରେ ସତ୍ୟ ନଗର ମରିବ।
ମହାପ୍ରଭୁ,
ଦେବର୍ଷିଙ୍କ ବାକ୍ୟ କେବେ ରହିବ ଅନର୍ଥ। ଆରେ କି କହିବି ରେ ଡଗର, ଆରେ କଥାରେ କହିବି ତୋର ଆଗର, କି କହିବି ରେ?
ମହାପ୍ରଭୁ।
ସନ୍ଧ୍ୟା ବକାତୁରା ନାସିଲା ପୁତନା, ଗୋପପୁରେ ଥାଇ ନନ୍ଦ କୁମାର, କି କହିବି ରେ? ଏ ମୋହର ତୁ ଆଜ୍ଞାକୁ ମାନି ଗୋପନନ୍ଦ ରାଜାକୁ ପୁଣି ଆରେ ପଦ୍ମ ଲକ୍ଷେ ବାର ଦେବ ମଲ୍ଲିକର, ଆରେ କାଲି ଆଣିଦେବ ପାଶରେ ମୋର, କି କହିବି ରେ?
ରାଜ୍ୟ ଭିତରେ କହେ ତୁ କି ସମ ଯାଅ ତୁ ମହନ, ଭୟ ନ କରିବୁ ମନରେ ତୋର, କି କହିବି ରେ। ମନ୍ତ୍ରୀଙ୍କଠୁ ଲେଖା ପତ୍ର ନେଇ ଗୋପକୁ ଯାତ୍ରା କରିବୁ, ଆଉ ସେ ମୂର୍ଖ ନନ୍ଦକୁ କହିଦେବୁ ରାଣୀ ପଦ୍ମାବତୀ ଧନନ୍ତରୀ ଉପବାସ କରିଛନ୍ତି, ସେଥିପାଇଁ ନୁଣ ଲକ୍ଷେ ଭାର ପଦ୍ମ ଔଷଧେ ଭାର ଦୁଗ୍ଧସର କାଲି ପ୍ରଭାକୁ କରିବ ଆଚରଣ। ଆଉ ଯେବେ ନଦିଏ ସେ ମୂର୍ଖ ନନ୍ଦକୁ କହିଦେବୁ ଏ ଗୋପପୁରେ ତାର ସ୍ଥାନ ନାହିଁ, ସମୁଦ୍ର ପାଇଁ ବିତାଡ଼ିତ ହେବ। ଏ ହେଉଛି କଂସର ପ୍ରତିଜ୍ଞା। ମନ୍ତ୍ରୀଙ୍କଠୁ ଲେଖା ପତ୍ର ନେଇ ଗୋପକୁ ଯାତ୍ରା କର।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଆରେ ପୁଅ, ତୋ ଘର କୋଉଠି ରେ?
ମୂର୍ଖ ଲୋକଟା ତମେ।
ମୁଁ ମୂର୍ଖ?
କର ହିସାବରେ ରୁହ।
ବାବାରେ, ଇଏ ତ ସ୍ୱର୍ଗରାତି ମହିଷା ଆଉ। ହଁ ହଁ, ତମର ଏତେ ସାହସ! ଆରେ ପୁଅ, ତୋ ଘର କୋଉଠା? ତ ଭଲ ଆମ ରାଜାକୁ କାରସାଦି ପକେଇଦେଲି। ଆଉ
ଆମର ବାସଗୃହ ହେଉଛି ସ୍ୱର୍ଗପୁର।
ସ୍ୱର୍ଗ ଯାହା ଶାଗ କାଟିବୁ, ଏଠି ଧାନ ହଉଛି। ହଁ, ଆଇଲା ହାରି ସ୍ୱର୍ଗ କାଟିବାକୁ।
ଆରେ ମୂର୍ଖ, ତୁମ ରାଜା ଯାହା କହିଲେ ତୁମେ ସେଇ କାମ କର।
ରାଜା ତ କହିଲେ ପତ୍ର ନେଇକି ମୁଁ ଗୋପପୁର ଯିବି।
ତୁମେ ଯାଅ।
ତମେ ଆସ, ତମେ ପାଞ୍ଜି ପତ୍ର ମୁଁ ଆଜି ଲେଖିଦେବି। ଏଇଟା ଅଭଦ୍ର ତୋ କଥା ଆସେ ଖାଲି କଞ୍ଚା ମାଂସ ତ ପିଚା ପଟେ ବଜିବ। ଆ ତୁ ଆ।